ନମସ୍କାର ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ମାଧ୍ୟମରେ ରାଇସ୍ ମିଲ୍ରେ କେଉଁ କେଉଁ ଫାଇଲ୍ ଥିସି ଆଉ କେନ୍ତେ ଫାଇଲିଂ କରାହେସି, ଏସବୁ ବିଷୟରେ ଆସୁନ୍ ଜାନ୍ମା। ଜାନବାର ଆଗରୁ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେ କି ମୋର୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆଉ ସାଙ୍ଗସାଥିମାନଙ୍କର ଲିଙ୍କ୍ ପଠାଉନ୍ ଯେ ନୂଆ ନୂଆ ଭିଡ଼ିଓ ଯେନ୍ଟା ବି ଅପଲୋଡ଼ ହେବା ଲୋକ୍ ଦେଖିପାରିବେ, ଶିଖିପାରିବେ। ହେଥିର୍ଲାଗି ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍, ଲାଇକ୍ ବି କରୁନ୍ ଆଉ କମେଣ୍ଟସ୍ ବି କରୁନ୍। ଆସୁନ୍ ଦେଖମା କେଁ କେଁ ଫାଇଲ୍ ଥିସି ଆଉ କେନ୍ଥି ଫାଇଲିଂ ହେସି। ଆସୁନ୍ ଦେଖମା ରାଇସ୍ ମିଲ୍ରେ କାଁ କାଁ ଫାଇଲ୍ ରହେସି ଆଉ କେନ୍ତେ ଫାଇଲିଂ ହେସି। ପହଲା ହଉଛେ land bill file। Land bill file ମାନେ ଯେନ୍ ମିଲ୍ର ଯେନ୍ ଜାଗାରେ ମିଲ୍ଟା ଏଷ୍ଟାବ୍ଲିଶ୍ ହେଇଛେ, ତାର୍ ସମସ୍ତ ତାର୍ମାନେ ସେଲ୍ did, lease agreement, ତାପରେ ମାଲଗୁଜାରୀ ଯାହାକି କହୁଛୁ, ରିସିପ୍ଟଟା ପ୍ରପର୍ ଫାଇଲିଂ କରିକିରି ତାର୍ ସାଇଡ଼୍ରେ ଫାଇଲ୍ରେ ଲେଖା ଅଛି କି ଲ୍ୟାଣ୍ଡ ବିଲ୍ ଫାଇଲ୍। ଯେତେବେଲେ ବି ମାଲିକ ମାଗବେ କି କୌଣସି ଅଫିସରେ ମାଗଲେ ଆମେ ଦେଇପାରମା। ଦୁଇ ନମ୍ବର ହଉଛେ ପର୍ସନାଲ୍ ଫାଇଲ୍, ମତଲବ ମାଲିକମାନଙ୍କର ପାର୍ଟନର ହେଉ, ଡାଇରେକ୍ଟର ହଉ କି ପ୍ରୋପ୍ରାଇଟର୍ସ ହେଉ, ସମକିର personal detail, PAN card, Aadhaar card, voter card ସବୁ ଇ ଫାଇଲ୍ରେ ରଖିବେ। ଇନକମ୍ ଟ୍ୟାକ୍ସ ଫାଇଲ୍, ଯେନ୍ଟାକି ଇନକମ୍ ଟ୍ୟାକ୍ସର ରିଟର୍ନ ଫିଟର୍ନ ଇତି ସବୁ, TDS detail ସବୁ ଇଥି ଫାଇଲିଂ କରି ରଖିବେ। GST return file, ଯେନ୍ଟାକି ଆମେ ମନ୍ଥଲି କି କ୍ୱାର୍ଟରଲି ରିଟର୍ନ ଦଉଛୁ ବେଲେ ରିଟର୍ନ ଡାଉନଲୋଡ଼ କରିକିରି ଫାଇଲ୍ରେ ରଖାଯାଏସି। ଇଲେକ୍ଟ୍ରିକ୍ ବିଲ୍ ଫାଇଲ୍ ବେଲେ ଆମେ ଇଲେକ୍ଟ୍ରିକ୍ ଯେନ୍ ମାସକେ ମାସ ଆମକୁ ଇଲେକ୍ଟ୍ରିକ୍ ବିଲ୍ ଆସି, ଇତି ଆମେ ରଖ୍ସୁଁ। ତାପରେ ଫ୍ୟାକ୍ଟ୍ରି ଫାଇଲ୍, ଆମର୍ ଫ୍ୟାକ୍ଟ୍ରିର ସମସ୍ତ ଯେତ୍କି ବି ଆମର୍ ଡକୁମେଣ୍ଟ ଲାଗ୍ସି, ଇତି ଆମେ ରଖ୍ସୁଁ। ବଏଲର୍ ଫାଇଲ୍ରେ ଆମେ ବଏଲର୍ର ସବୁ ଏଟା ରଖ୍ସୁଁ। ଇ ସବୁକେ ଆପଣମାନେ ନିଜର ହାର୍ଡ଼ ଡିସ୍କରେ PDF କରିକିରି ସ୍କାନ୍ କରିକିରି ଆପଣ ରଖିବେ ବେଲେ ବହୁତ ସୁବିଧା ହେବା। କେନ୍ଥିର୍ଲାଗି ଯେତେବେଲେ ବି କୌଣସି ଅଫିସରେ ଆମକୁ ମାଗବେ ବେଲେ ଆମେ ଜଲ୍ଦି ପ୍ରିଣ୍ଟ କରିକିରି ଦେଇପାରମା। ଆସୁନ୍ ଦେଖମା ଆଉ କାଣା କାଣା ଲାଗ୍ସି। ତାପରେ ହଉଛି ୱାଟର ଟ୍ୟାକ୍ସ ଫାଇଲ୍, ଯେନ୍ ଆମେ ଟ୍ୟାକ୍ସ ଭରୁଛୁ ପାଣି ଉପରେ, ସେତି ଇତି ଫାଇଲିଂ କରିବେ। ୱେଟ୍ ଆଣ୍ଡ ମେଜରମେଣ୍ଟ ଫାଇଲ୍, ମତଲବ ଆମର ୱେବ୍ରିଜ ରିନ୍ୟୁଆଲ୍, ଷ୍ଟାମ୍ପିଂ ଯାହା ଡିଟେଲ୍ ରହିସି, ଯାହାକି ଫିସ୍ ବୁଝାସୁଁ, ସବୁ ଇତି ଫାଇଲିଂ କରିବେ। ଇନ୍ସୁରାନ୍ସ ବିଲ୍ ଫାଇଲ୍, ଆମର ମିଲ୍ ଇନ୍ସୁରାନ୍ସ, ମେସିନାରୀ ଆଉ ଷ୍ଟକ୍ ଉପରେ ଆଉ ଷ୍ଟାଫ୍ ଉପରେ ଯେନ୍ ଇନ୍ସୁରାନ୍ସ ଅଛି, ଇ ବିଲ୍ ଫାଇଲ୍ରେ ଆପଣ ଫାଇଲ୍ କରିବେ। OSSC billing file, ଆମେ ଯେନ୍ OSSC କେ କ୍ଲେମ୍ କରୁଛୁ ଚାର୍ଜେସ୍ ମାନେ ସବୁକେ ପ୍ରିଣ୍ଟ ବାହାର କରିକି ଇତି ରଖିବେ। VC file ବୋଲେ ଭେରିଫିକେସନ୍ ସାର୍ଟିଫିକେଟ୍, ଆମେ ଷ୍ଟକ୍ ଭେରିଫିକେସନ୍ ଯେନ୍ ଆମର ଅଥରାଇଜ୍ ଅଫିସର୍ ନୁ କରୁଛୁ, ଇଥି ଆପଣ ଫାଇଲିଂ କରିବେ। DC file, delivery certificate, ଯେନ୍ଟାକି ଆମର୍ ସାଇଟ୍କେ ଯାଇକିରି ଡାଉନଲୋଡ଼ କରିକିରି ଇତି ଆମେ ଫାଇଲିଂ କର୍ମା। ଟ୍ୟାକ୍ସ ଇନଭଏସ୍ ଫାଇଲ୍, ଆମେ ଯେନ୍ ବିଭିନ୍ନ ପାର୍ଟିମାନଙ୍କୁ ରେଜିଷ୍ଟର ଯେନ୍ମାନେ ଅଛନ୍, ତାକର୍ ବି GST number ଅଛି, ଇ ଯେନ୍ ଟ୍ୟାକ୍ସ ଇନଭଏସ୍ କାଟୁଛୁ, ଇତି ଆମେ ଫାଇଲିଂ କରିକିରି ରଖମା। ତାପରେ ବିଲ୍ ଅଫ୍ ସପ୍ଲାଏ ଫାଇଲ୍, ଯେନ୍ଟାକି କନଜ୍ୟୁମର ମାନଙ୍କୁ ଯାର ରେଜିଷ୍ଟ୍ରେସନ୍ ନମ୍ବର ନାଇଁନ, ଆମେ ସାମାନ ବିକୁଛୁ ଆଉ ଟ୍ୟାକ୍ସ ବି ନାଇଁନ, ସେଟା ବିଲ୍ ଅଫ୍ ସପ୍ଲାଏ ଫାଇଲ୍ ଯେନ୍ ବିଲ୍ କାଟସୁଁ, ସେ ଫାଇଲ୍ ଗୋଟେ ବନେଇକିରି ରଖମା। ପରଚେସ୍ ବିଲ୍ ଫାଇଲ୍, ଯେତ୍କି ବି ଆମେ ମେସିନାରୀ ପରଚେସ୍ କରୁଛୁ କି ଗନି ପରଚେସ୍ କି ଭୁସା କି ଯାହା ଯାହା ବି ଆମେ ପରଚେସ୍ କରୁଛୁ, ଇ ବିଲ୍ ଫାଇଲ୍ରେ ଆମେ ଲଗାମା। ପେଡ଼ିର AC note file ବେଲେ ଯାହା ବି ଆମେ ମାର୍କେଟ ୟାର୍ଡ଼ରୁ ଧାନ ଉଠାସୁଁ, ସେତ୍କି ବେଲେ ଆମକୁ ଗୋଟେ AC note ଦେସନ୍, ଇ ଜାଗାରେ ଆମେ ଫାଇଲ୍ କରିକିରି ରଖମା। ତାପରେ ରାଇସ୍ ଡେଲିଭରି ପରେ ଯେ ଆମକୁ FC ଆଉ RRC AC note issue କରସନ୍, ଇ ବିଲ୍ ଫାଇଲ୍ରେ ଆମେ ଲଗାମା। ମିସେଲେନିୟସ୍ ଫାଇଲ୍ ବେଲେ ଆମେ ବିଭିନ୍ନ ଯାବତୀୟ ଯେନ୍ଟାକି ଅଲଗା କରି ନାଇଁ ପାରୁ, ଇତି ରଖମା। ତାପରେ ମିଲ୍ ନାଁରେ ଯଦି ଭେହିକେଲ୍ ଅଛେ ବେଲେ ଭେହିକେଲ୍ ବିଲ୍ ଫାଇଲ୍ରେ ଲଗାମା, ଯେନ୍ଟାକି RC, ତାପରେ ଫିଟନେସ୍, ତାର ଟ୍ୟାକ୍ସ, ଇନ୍ସୁରାନ୍ସ ସବୁ ଇ ଫାଇଲ୍ରେ ଲଗାମା। ତାପରେ ବ୍ୟାଙ୍କ ଷ୍ଟେଟମେଣ୍ଟ ଫାଇଲ୍, ତାରମାନେ ବ୍ୟାଙ୍କ ଯେନ୍ ବ୍ୟାଙ୍କନୁ ଆମେ ଟ୍ରାଞ୍ଜାକ୍ସନ୍ ଯେନ୍ କରୁଛୁଁ, ତାର୍ ଯେନ୍ ଆମେ ଷ୍ଟେଟମେଣ୍ଟଟା ଆନୁଛୁଁ, ଆମେ ଇ ବିଲ୍ ଫାଇଲ୍ରେ ଆମେ ଲଗାମା। ତାପରେ ବ୍ୟାଙ୍କ ଷ୍ଟକ୍ ଷ୍ଟେଟମେଣ୍ଟ ବେଲେ ଆମେ ବ୍ୟାଙ୍କକେ ଯେନ୍ ଷ୍ଟକ୍ ଷ୍ଟେଟମେଣ୍ଟ ଦେସୁଁ, ଏଥି ଲଗାମା। ତାପରେ ଅଡ଼ିଟ୍ ଫାଇଲ୍। ଅଡ଼ିଟ୍ ଫାଇଲ୍ ମାନେ ଆମେ ଯେନ୍ ବର୍ଷକ ଥରେ ଅଡ଼ିଟ୍ କରସୁଁ ଆମର୍ ମିଲ୍କେ, ଇନୁ audited balance sheet, profit and loss account, ଇ ସବୁ ଇ ଫାଇଲ୍ରେ ଲଗାମା ଯେ ଆମେ କିଏ ବି ମାଗଲେ ଆମେ ଦେଇପାରମା। ତାପରେ ପଲ୍ୟୁସନ୍ ଯେନ୍ କନସେଣ୍ଟ ମିଲ୍ସି, ପଲ୍ୟୁସନ୍ ଫାଇଲ୍ରେ ଇନୁ ରଖମା। ଫୁଡ୍ ଲାଇସେନ୍ସ ବେଲେ ଆମେ ଯେନ୍ CDMO ଅଫିସ୍ନୁ ଯେନ୍ ଲାଇସେନ୍ସ ପାଏସୁଁ, ସେଟା ଫୁଡ୍ ଲାଇସେନ୍ସ ଇଥି ଲଗାମା। PF ଆଉ ESI ଫାଇଲ୍ରେ ଆମେ ଯେନ୍ ମନ୍ଥଲି ଯେନ୍ ସାଲେରୀ ଦଉଛୁଁ, ESI, PF ଇଟା ସବୁ ଭରୁଛୁଁ, ଇଥି ରଖମା। ଫାୟାର୍ ଫାଇଲ୍ରେ ଯେନ୍ ଆମେ ଫାୟାର୍ ଡିପାର୍ଟମେଣ୍ଟରେ ଯେନ୍ଟା ବି NOC ପାଉଛୁ, ଇଥି ଲଗାମା। RMC file ବେଲେ RMC certificate, ଆମେ ଯେନ୍ RMC କେ ଯେନ୍ ଫିସ୍ ବୁଝେଇଛୁଁ, ଇଥି ସବୁ ଫାଇଲିଂ ହେସି। ଟେଲିଫୋନ୍ ବିଲ୍ ଫାଇଲ୍, ଟେଲିଫୋନ୍ ଯଦି ଆଗ ଏଇଟା ଥିଲା, ଏବେ ନାଇଁନ, ଏବେ ତ ମୋବାଇଲ ପଲେଇ ଆଇଲା ବେଲେ ଏଟା ଦରକାର ନାଇଁ ପଡ଼ବା। ପାର୍ଟନରସିପ୍ did file କି ମେମୋରାଣ୍ଡମ୍ ବେଲେ ପାର୍ଟନରସିପ୍ did କି ଡାଇରେକ୍ଟର ଇଟୁ ଯେନ୍ ମେମୋରାଣ୍ଡମ୍ ମାନେ ଇ ବିଲ୍ ଫାଇଲ୍ରେ ଲଗାସୁଁ। ଇଥି ଆମେ ଇ ସବୁ ଫାଇଲ୍କେ ବହୁତ ପ୍ରପର୍ ଭାବେ ସଫା ସୁତର କରିକି ରଖିଲେ ବହୁତ ସୁନ୍ଦର ଦିଶବା, ମାଲିକ ବି ଆମକୁ ପସନ୍ଦ କରବେ। ଆଉ ଆପଣ ଚାହିଁଲେ ଇନୁ ସିରିଏଲ୍ ନମ୍ବର ମାନେ ବି ଦେଇଛେ ଫାଇଲ୍ର ସାଇଡ଼୍ରେ, ତାର୍ ମାନେ ତାର୍ ରିବ୍ରେ ଇନୁ 1 ନମ୍ବର, 2 ନମ୍ବର, 3 ନମ୍ବର, ତାର୍ ସାଇଡ଼୍ରେ ଇ ସବୁ ନାଁ ମାନେ ଲେଖିଲେ ଜଣେ କେହି ବି ଆପଣ ନାଇଁ ଥିଲେ ବି ଜଣେ ଆନିପାରବା। ଯଦି ମାଲିକ କହିଲେ ଯାବ ପଲ୍ୟୁସନ୍ ଫାଇଲ୍ଟେ ଆନ୍ ବୋଲିକିରି, କିଏ ନୂଆ ଥିବେ ବୋଲେ ଫଟାକ କଲା ଆନିପାରବେ। ଆଉ ଦେଖୁନ୍, ଏଇଟା ଫଟୋ ମାନେ ଛାଡ଼ିଛେ କେନ୍ତେ ପ୍ରପର୍ ଏଇଟା। ଦେଖୁନ୍, ଏଇଟା କେନ୍ତେ ଫାଇଲ ମାନଙ୍କୁ ସଜା ହେଇକିରି ରଖା ହେଇଛେ। ଯିଏ ବି ଗଲେ ବି ଯେନ୍ ଫାଇଲ୍ ବି ଖୋଜବା ବେଲେ ତାହାକେ ବେଶୀ ପରିଶ୍ରମ କରବାର୍କେ ନାଇଁ ପଡ଼େ। ଦେଖୁନ୍, ଏଇଟା ଭିଡ଼ିଓ ମାନେ ଛାଡ଼ିଛେ। ଏନ୍ତା ଆଉ ଭଲ୍ ଭଲ୍ ରାଇସ୍ ମିଲ୍ ବିଷୟରେ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ନିଶ୍ଚିତ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟସ୍ କରୁନ୍ ଯେ ମୋତେ ଆଗକେ ଆଉ ବି ଭଲ୍ ଭଲ୍ ଭିଡ଼ିଓ ମାନେ ଛାଡ଼ବାର୍ ଲାଗି ଇଚ୍ଛା ଲାଗ୍ବା। ଆଉ ଏଟାକେ ସବୁବେଲେ ଆପଣ ସଫା ସୁତର ପ୍ରପର୍ କରିକି ରଖିବେ, ଯେନ୍ଟାକି ସୁନ୍ଦର ଦିଶବା। ବହୁତ ବହୁତ ଧନ୍ୟବାଦ। ଗୁଡ଼୍ ନାଇଟ୍, ନମସ୍କାର।